ମାମା,
ଆଲୋ ଭଣଜା ଲୋ।
ଏଇ ଜଙ୍ଗଲରେ ହିଁ ମୁଁ ଶ୍ରୀକୃଷ୍ଣ ମୂର୍ତ୍ତିଟାକୁ ପୋତି ଅଛି।
ହଁ ଲୋ ଭଣଜା।
ହେଲେ ମାମା, ମୋ ମନେ ପଡୁନି।
ଆଲୋ ଭଣଜା ଲୋ। ଭଣଜା ଲୋ।
ହଁ ମାମା।
ଆଲୋ ଏ ଭଣଜା,
ମାମୁଶ୍ରୀ।
ତୁ ତାହେଲେ ସେ କଥାଟାକୁ ଆଉ ମନେ ପକେଇ ପାରୁ?
ନାଇଁ ମାମା, ବିଲକୁଲ ମନରେ ପଡୁନି। ଗୋଟିଏ ଜିନିଷ ମାମା ମୋ ମନେ ଅଛି, ଏଇ ଜଙ୍ଗଲରେ ହିଁ।
ଆଲୋ ଭଣଜା ଲୋ, ତୁ ସେଇ 5 ବର୍ଷ ତଳକୁ ସେଇ ଏଡେଟିଏ ମୁଣ୍ଡକୁ ପଛକୁ ଟିକେ ନେଇଯା, ତାପରେ ପାଇବୁ ଲୋ ଭଣଜା। ତୁ କୋଉଠି ମୂର୍ତ୍ତିଟାକୁ ପୋତିଛୁ ନା ଲୁଚେଇଛୁ। ହଁ ଲୋ।
ଠିକ ଅଛି ମାମା।
ଭଣଜା ଲୋ।
ମାମା।
ଆଲୋ ଭଣଜା ଲୋ।
ଠିକ ଅଛି, ମୁଁ 5 ବର୍ଷ ପଛକୁ ଯାଉଛି ମାମା।
ହଁ ଲୋ ଭଣଜା।
ମୋ ମୁଣ୍ଡକୁ ମୁଁ ବୁଲେଇ ବୁଲେଇ ନେଇଯାଉଛି ମାମା।
ହଁ ଲୋ ଭଣଜା, ତ ସେଇ ବଡ଼ ମୁଣ୍ଡିଆକୁ ଟିକେ ନେ ପଛପଟେ।
ମାମାଶ୍ରୀ,
ଆଲୋ ଭଣଜା ଲୋ।
ଠିକ ମନେ ପଡ଼ିଗଲା ମାମା।
ମନେ ପଡ଼ିଲା ଭଣଜା?
ହଁ ମାମା।
ହଁ ଲୋ ଭଣଜା।
ଏଇ ଜଙ୍ଗଲରେ ହିଁ ଗୋଟିଏ ବିଶାଳ ବୃକ୍ଷ।
ଗୋଟାଏ ବିଶାଳ ବୃକ୍ଷ।
ହଁ ମାମା।
ହଁ ଲୋ ଭଣଜା।
ଆଉ ସେଇ ବିଶାଳ ବୃକ୍ଷର ବାମ ପଟରେ ଗୋଟିଏ ପଥର।
ଭଣଜା ଲୋ।
ସେଇ ବିଶାଳ ବୃକ୍ଷ ମୂଳ ତଳରେ ଗୋଟିଏ ପଥର।
ଗୋଟେ ପଥର ବାମ ପଟେ।
ସେଇ ପଥରର ବାମ ପଟରେ ହିଁ ମୁଁ ମୂର୍ତ୍ତିଟାକୁ ପୋତି ଦେଇଛି।
ହଁ ଲୋ ଭଣଜା।
ଠିକ ମନେ ପଡ଼ିଲା ମାମା।
ଭଣଜା ଲୋ।
ମାମା, ବିଳମ୍ବ କରିବାନି, ଚାଲ ଅତି ଶୀଘ୍ର ଖୋଜିବା।
ଭଣଜା ଲୋ। ନାଇଁ ଲୋ। ଚାଲ ଭଣଜା ଲୋ।
ତୁମେ ଏପଟ ଖୋଜ ମାମା, ମୁଁ ଏପଟଟା ଖୋଜୁଛି।
ହଁ ଲୋ। ହଁ।
ଯେହେତୁ ମୁଁ ପୁରୋହିତକୁ କଥା ଦେଇଛି ମାମା, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମୂର୍ତ୍ତିଟାକୁ ନେଇ ରାଜାଙ୍କ ପାଖକୁ ଯିବାକୁ।
ଆଲୋ ଭଣଜା ଲୋ।
ମାମାଶ୍ରୀ।
ଶୁଭ କାମରେ ଆଉ ଡେରି କରିବାନି, ଅତି ଶୀଘ୍ର ଲାଗି ପଡ଼ିବା।
ଠିକ ଅଛି ମାମା। ତୁମେ ସେପଟ ଖୋଜ ମାମା, ମୁଁ ଏପଟେ ଖୋଜୁଛି।
ହଁ ଲୋ।
ମାମା,
ଭଣଜା ଲୋ।
ମୂର୍ତ୍ତିଟାକୁ ଆମେ ପାଇଗଲେ ମାମା।
ଚାଲ ଭଣଜା ଲୋ, ଆମେ ଆମରଟା ପାଇଗଲୁ ଲୋ ଭଣଜା।
ମାମା, ମାମାଶ୍ରୀ,
ଆଲୋ ଭଣଜା ଲୋ।
ବେଶୀ ବିଳମ୍ବ କରିବାନି।
ଆଇଲୋ।
ଯଦି କେହି ଦେଖିଦିଏ ସୂର୍ଯ୍ୟ ପ୍ରତାପଟା ଏଇଠି ମୂର୍ତ୍ତିଟା ପୋତିଥିଲା, ତାହେଲେ କଥାଟା ଆଉ ଅନ୍ୟ ରାସ୍ତା ଗତି କରିପାରେ ମାମା। ଅବିଳମ୍ବେ ମୂର୍ତ୍ତିଟାକୁ ନେଇକି ଯିବା।
ମାମୁଁ,
ତାକୁ ଯଦି ତୁ ଦେଖେଇକି ନେବୁ ତାହେଲେ ରାଜ୍ୟର ଲୋକେ କଣ କହିବେ ଲୋ ଭଣଜା?
ଠିକ କହିଛ ମାମା।
ହଁ ଲୋ।
ତ ମୂର୍ତ୍ତିକୁ କେମିତି ନିଆଯିବ ମାମା?
ଭଣଜା ଲୋ, ତୋ ଚନ୍ଦା ମୁଣ୍ଡିଆ ବା ମୁଣ୍ଡରେ ବହୁତ ବୁଦ୍ଧି ଅଛି।
ମାମାଶ୍ରୀ,
ଏଇଟା ଦେଖୁନୁ, ଏଇଠିକି ପୁରା ଗୋଟେଇକି ନେଇଯିବା।
ହଁ ମାମା, ବିଳମ୍ବ କରିବାନି,
ହଁ ଲୋ। ନା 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 ନା।
ଶୀଘ୍ର କାମଟା ଆଗେଇ ନେବା।
ହଁ ଲୋ ଭଣଜା।
ଏ ମାମୁଁ, ସୂର୍ଯ୍ୟ ଉଦୟ ହେବାକୁ ଆଉ ଅଳ୍ପ ସମୟ।
ଲୋ ଭଣଜା ଲୋ। ହଁ ଲୋ।
ଏଠି ଡେରି କଲେ ସିଆଡ଼େ ଡେରି ହବ।
ନାଇଁ ଲୋ ଭଣଜା।
ଅତି ଶୀଘ୍ର ଆମେ ଯିବା ରାଜାଙ୍କ ନିକଟକୁ। ତେବେ ଚାଲ ମାମା,
ହଁ ଲୋ ଭଣଜା, ଅତି ଶୀଘ୍ର ଚାଲିଯିବା ରାଜାଙ୍କ ପାଖରୁ।
ଅସ୍ତ୍ରଟା ନେଇକି ଆସ।
ହଁ ଲୋ।
ଠିକ ଅଛି ମାମା।
ହଁ ଲୋ।
हेलो हेलो हेलो, इस नाटक के कला से अत्यंत खुशी होकर के ग्राम इंदा गांव से खीरमती, बासु एवं अभिराम, ये तीन बंधु मिलकर के 100 रुपये प्रदान किए हैं। उन दानदाता को हमारे नाटक कमेटी की ओर से बहुत बहुत धन्यवाद ज्ञापन अर्पण करते हैं। जय कला, जय कलाकार।
ହେ ପ୍ରଭୁ ନୀଳମାଧବ, ଯୋଉଦିନ ଠାରୁ ପ୍ରଭୁ ତୁମର ସେଇ ପ୍ରତିମୂର୍ତ୍ତିଟା ଚୋରି ହେଇଯାଇଛି, ସେଇଦିନଠାରୁ ଆମର ଏଇ ରାଜ୍ୟରେ କେତେ ଅଭାବ ଅନଟନ ଘଟିଛି ପ୍ରଭୁ। ହେଲେ ଆଜି ତୁମର ସେଇ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ଆମେ ପୂଜା କରିବା। ହେଲେ ମୋତେ ତ ମୋ ସ୍ୱାମୀ କହିକି ଯାଇଛନ୍ତି ଯେ ଆମ ଦି ଝିଅକୁ ସଜବାଜ କରିଦେଇକି ମୁଁ ନିଜେ ମଧ୍ୟ ସଜବାଜ ହେବା ପାଇଁ। ହେଲେ ଯାଏ, ମୁଁ ଶୀଘ୍ର ଶୀଘ୍ର ସଜବାଜ ହେଇ ସେ ମନ୍ଦିରକୁ ପୂଜା କରିବା ପାଇଁ ଚାଲିଯିବି। ହଁ ହଁ, ପୂଜା କରିବା ପାଇଁ ଚାଲିଯିବି।
ରାଣୀମା ନମସ୍କାର ରାଣୀମା।
ଆରେ, ତୁମେମାନେ କିଏ ଆଉ ଏଇଠି କ'ଣ କରୁଛ?
ମୋତେ ଚିହ୍ନି ପାରିଲେନି ରାଣୀମା?
ନା ନା, ମୁଁ ତୁମକୁ ଜାଣିନାହିଁ, ଚିହ୍ନି ପାରୁନି।
ମୁଁ ହେଉଛି ସୂର୍ଯ୍ୟ ପ୍ରତାପ। ହେଲେ ଡରିବା ଆବଶ୍ୟକ ନାହିଁ ରାଣୀମା।
କ'ଣ କହିଲ? ତୁମେ ସୂର୍ଯ୍ୟ ପ୍ରତାପ?
ହଁ, ମୁଁ ସୂର୍ଯ୍ୟ ପ୍ରତାପ।
ମାନେ ତୁମେ ଆମ ଠାକୁରକୁ ଚୋରି କରି ନେଇଥିଲ ନା?
ହଁ, ମୁଁ ସେଇ ମୂର୍ତ୍ତି ଚୋର ସୂର୍ଯ୍ୟ ପ୍ରତାପ।
ହେଲେ ଏଠିକି କାହିଁକି ଆସିଛ?
ହେଲେ ରାଣୀମା, କିଛି ଡରିବା ଆବଶ୍ୟକ ନାହିଁ।
ହଁ,
ମୁଁ ପରା ଆପଣଙ୍କୁ ମୂର୍ତ୍ତିଟା ଫେରାଇବା ପାଇଁ ଆସିଛି।
ତୁମେ କ'ଣ ସତ କହୁଛ?
ହଁ ରାଣୀମା।
ମୋ ଠାକୁରକୁ ମୋତେ ଫେରେଇ ଦେବା ପାଇଁ ଆସିଛ?
ହଁ।
ହେଲେ କୋଉଠି ଅଛନ୍ତି ମୋ ଠାକୁର? ଦିଅ।
ହେଲେ ଗୋଟିଏ କଣ୍ଡିସନ।
କ'ଣ କହିଲ?
ସେ ଆପଣ ଯଦି ମୋ ସର୍ତ୍ତରେ ରାଜି ହେଇଯିବେ, ମୁଁ ଆପଣଙ୍କ ଭଗବାନଙ୍କୁ ଦେଇଦେବି।
ହଁ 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 ହଁ, ତୁମେ ଯାହା କହିବ, ହୀରା ନୀଲା ମୋତି ମାଣିକ୍ୟ ଯାହା କହିବ ସବୁ କିଛି ଦେଇଦେବି।
ଆଉ ସେଇ ସର୍ତ୍ତ ହେଲା,
ହଁ କୁହ।
ତୁମ ଠାକୁରକୁ ନେଇଯାଅ।
ହଁ ଦିଅ।
ହେଲେ ରାଣୀମା, ମୋ ପରିବାରଟାକୁ ଫେରେଇ ଦିଅ। ମୋ ସ୍ତ୍ରୀ, ମୋ ଝିଅ, 5 ବରଷର ପୁଅ ଫେରେଇ ଦିଅ ରାଣୀ ମା, ମୋ ପରିବାରକୁ ଫେରେଇ ଦିଅ।
ଏ କ'ଣ ତମେ କହୁଛ? ଆରେ ସେମାନେ ପରା ଏ ପାରିକୁ ଛାଡ଼ି ଦେଇକି ଆର ପାରିକୁ ଚାଲି ଯାଇଛନ୍ତି। ହେଲେ ମରିଯାଇଥିବା ଲୋକକୁ ମୁଁ କେମିତି ଭାବରେ ଫେରେଇ ଦେଇପାରିବି କହିଲ?
ଅବେ ମୁଁ ସୂର୍ଯ୍ୟ ଆକାଶରେ ଥିଲେ ଏ ଜଗତର ମଙ୍ଗଳ, ଆଉ ମତେ ଯିଏ ଛୁଇଁବାକୁ ଚେଷ୍ଟା କରେ ବିନା ସର୍ବନାଶ। ଆବେ ରାଣୀମା, ମୋର ଯଦି ପରିବାର କେହି ନାହିଁ ନାହିଁ, ତୋର ପରିବାରରେ କେହି ରହିବେନି। ଏ ବାବା, ରାଣୀମାଙ୍କ ଠାରୁ ମୂର୍ତ୍ତିଟା ଛଡ଼ାଇ ଆଣ।
ପାପ ଜାଣିନି କି ପୁଣ୍ୟ ଜାଣିନି,
ଥିବା ଲୋକକୁ ମୁଁ କେମିତି ଫେରେଇ ଦେବି? ଆରେ ମୋ ଠାକୁରକୁ ମତେ ଦେଇଦିଅ। ଆରେ ସେମାନେ ପରା ରାଜ ଅପରାଧ କରି।
ଧୂଆଁ ଖାଲି ଧୂଆଁ
ମୋ ପରିବାର ନାହିଁ ତ କେହି ନାହିଁ ବେ।
ସେ
ନାଇଁ, ମୋ ପରିବାର ଯଦି ନାହିଁ, ମୋ ପରିବାରରେ କାହାକୁ
ଦିଅ। କୋଉଠୁ ପାଇବି ତୋର ପରିବାର?
ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ ଘନ ଘରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ।
ବୃନ୍ଦାବନେ ଲାଗିଛି ନିଆଁ, ମନ ବୃନ୍ଦାବନେ ଲାଗିଲା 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 ନିଆଁ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ହଁ, ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଝରେ ନାହିଁ ଲୁହ ଯନ୍ତ୍ରଣାର ସୁହ, ଘନ ଅନ୍ଧାରରେ ଦିଶୁନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଲା ନିଆଁ, ମନ ବୃନ୍ଦାବନେ ଲାଗିଛି ନିଆଁ, ମନ ବୃନ୍ଦାବନେ ଲାଗିଲା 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 ନିଆଁ।
ଏ ମାମୁଁ,
ଭଣଜା ଲୋ,
ଆବେ ରାଣୀ ମାତାକୁ ମାରୁ ମାରୁ ମାରିଦେଲି ନା କଣ?
ଭଣଜା ଲୋ, ମୁଁ ଦେଖୁଛି ଲୋ ଭଣଜା।
ଦେଖ, ତା ଦେହରେ ପ୍ରାଣ ଅଛି ନା ନାହିଁ ଦେଖ, ଶୀଘ୍ର ଦେଖ ମାମା।
ହଁ ଲୋ
ମାମା,
ଭଣଜା ଲୋ, ତା ଛୋଟ ଜୀବନ ମାତ୍ରକ ବଡ଼ ଜୀବନ ଚାଲି ଯାଇଛି ଲୋ।
ମାମାଶ୍ରୀ, ଏଇଟା ହଉଛି ରାଣୀ ହଂସପୁର।
ହଁ ଲୋ। ହଁ ଲୋ।
ଯଦି କିଏ ଦେଖିଦବ ଫାଶୀ ହେଇଯିବ ମାମା।
ହଁ ଭଣଜା ଲୋ, ଅତି ଶୀଘ୍ର
ମାମା, ଏ ଜାଗା ଛାଡି ଚାଲିଯିବା।